ମୁଁ ଗୋଟେ ବହୁତ ବଡ଼ ଅନୁଭୂତି କହିବାକୁ ଚାହୁଁଛି।
ନାଁଟି ଆପଣଙ୍କର ପ୍ରଥମେ?
ପ୍ରକାଶ କୁମାର ପଣ୍ଡା, ମୁଁ କଟକରୁ ଆସିଛି। ଆଉ ଆଜି ଯେଉଁ ପବିତ୍ର ଭୂମିରେ ମୁଁ ଠିଆ ହେଇଛି, ଓ ସେଇଟା ବହୁତ ବଡ଼ ମୋର ଭାଗ୍ୟ, ଭଗବାନଙ୍କର ବହୁତ ବଡ଼ ଗୋଟେ ଆଶୀର୍ବାଦ, ବହୁତ କୃପା। ଏ ବହୁତ ବଡ଼ ମରଣ ମାନେ ସମୟରୁ ମୁଁ ବଞ୍ଚିକି ଆସିଛି, ସେ ଗୋଟେ ସେଇଟା ମୁଁ ଅନୁଭୂତି କହିବାକୁ ଚାହୁଁଛି ସେଇ ବିଷୟରେ। ଆକ୍ଚୁଆଲି ମୁଁ ଜଣେ ଫୌଜି, ଆଉ ମୁଁ କହିବାକୁ ଚାହୁଁଛି 2000 ମସିହା 24 ଜାନୁଆରୀ, ସେଇ ସମୟରେ ମୁଁ ୟୁନିଟ୍ରେ ପୋଷ୍ଟେଡ଼ ଥିଲି, ସେ ହେଲା ଜମ୍ମୁ କାଶ୍ମୀର। ହଁ, ସେଇଠି ମୁଁ ପୋଷ୍ଟେଡ଼ ଥିଲି। ଆଉ ସେ ୟୁନିଟ୍ 26 ଜାନୁଆରୀ ପାଇଁ ପୁରା ପ୍ରିପେୟାର ହେଉଥିଲା, ପୁରା କଡ଼ା ସୁରକ୍ଷା ସବୁଆଡ଼େ ଲାଗି ରହିଥିଲା। ମୁଁ ଡ୍ୟୁଟିରେ ଥିଲି। ଡ୍ୟୁଟି ପରେ ପରେ ଯେତେବେଳେ ଖାଇବାକୁ ଆସିଲି ରୁମ୍ରେ, ସେଇ ସମୟରେ ମିଲିଟାଣ୍ଟସ୍ 10 ଜଣ ମିଲିଟାଣ୍ଟସ୍ ଆସିକି ସେମାନେ ଆଟାକ୍ କଲେ। ଆମେ ଆଉ କିଛି ବାହାରକୁ ଭିତରକୁ ନ ଯାଇକି ସେଇଠି ମାନେ ଧରାଶ ହେଇଗଲୁ। ରାତି କମ୍ ସେ କମ୍ ରାତି 4ଟା ପର୍ଯ୍ୟନ୍ତ ଆଟାକ୍ ଚାଲିଲା ଚାଲିଲା ଚାଲିଲା। ବହୁତ କିଛି ଗୁଳି ବର୍ଷଣ, ଗ୍ରେନେଡ୍ସ, ହ୍ୟାଣ୍ଡ ଗ୍ରେନେଡ୍ସ, ରକେଟ୍ ଲଞ୍ଚର ବହୁତ କିଛି ଚାଲିଲା। କିନ୍ତୁ ଭଗବାନ କୃପାରୁ ମୋତେ ଅବଶ୍ୟ ଗୁଳି ବାଜିଲା ଆଉ ମୁଁ ସେନ୍ସଲେସ୍ ହେଇଯାଇଛି। ମୁଁ ଜାଣିନି, ମୁଁ ଭାବିଲି ବୋଧେ ମୁଁ ଚାଲିଗଲି ଜୀବନରୁ, ମୁଁ ଆଉ ରହିବିନି। କିନ୍ତୁ ଭଗବାନଙ୍କର କ'ଣ କୃପା, ସେ ଗୋଟେ ସେଇ ଶ୍ରୀ ଜଗନ୍ନାଥ ବିଷୟରେ କହିବି। କାହିଁକି ମୁଁ କହୁଛି ଜଗନ୍ନାଥ ବିଷୟରେ, କାହିଁକି ଏତେ ଭଲ ପାଉଛି ଜଗନ୍ନାଥଙ୍କୁ ମୁଁ। ସେ ଜଗନ୍ନାଥ ହିଁ ଜଣଙ୍କୁ ଦୂତ ଭଳି ପଠେଇଲେ ଆଉ ସେ ମୋତେ ଟାଣି ଟାଣି ବାହାର କରିନେଲେ। ମୋତେ ଏକଲା ଟାଣି ଟାଣି, ଆଉ କେତେ ଜଣ ଥିଲେ କାହାକୁ ଟାଣି, ମୋତେ ଏକଲା ଟାଣି ଟାଣି ନେଇକି ବାହାର କଲେ। ଆଉ ମୁଁ ଆଡ଼ମିଟ୍ ହେଲି, ଆଉ 15 ଦିନ ଭିତରେ ମୋର ଠିକ୍ ହେଇଗଲା ହାତ, ଯାହା ବି କଷ୍ଟ ପାଇଲି ସେତିକି। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଜଗନ୍ନାଥ ଭଗବାନ ଏତେ ତାଙ୍କର କୃପା, କାହିଁକି ମୁଁ ତା ପୂର୍ବରୁ ମୁଁ ଛୁଟି ଯାଇଥିଲି। ମୋତେ ସେଇ ୟୁନିଟ୍ରେ ପଣ୍ଡିତଜୀ କହିଲେ, ଯେଉଁ ୟୁନିଟ୍ରେ ପୋଷ୍ଟେଡ଼ ଥିଲି, ସେ ମୋତେ କହିଲେ ଯେ ସେ ଜଗନ୍ନାଥର ଫାଟ ଆସିଯାଇଛି, ତୁମେ ଯାଅ, ତୁମେ ପଣ୍ଡା, ମୁଁ ଆକ୍ଚୁଆଲି ପଣ୍ଡା ବ୍ରାହ୍ମଣ, ମୋତେ କହିଲେ ତୁମେ ଯାଅ ପଣ୍ଡା ବାବୁ, ତୁମେ ଯାଅ ଗୋଟେ ନୂଆ ମୂର୍ତ୍ତି ନେଇକି ଆସ ସେ ପୁରୀ ମନ୍ଦିରରୁ, ଜଗନ୍ନାଥ ଫାଟ ଅଛି ମାନେ କିଛି ବିଘଟଣ ସୃଷ୍ଟି ହେବ ଓଡ଼ିଶାରେ କିଛି। ଆଉ ସତ ସତ ହେଲା ବି, ବାତ୍ୟା ହେଲା, ସୁପର ସାଇକ୍ଲୋନ୍ ହେଲା। ତାପରେ ମୋତେ ପଠେଇଲେ ଆଉ ମୁଁ ନେଇକି ଆସିଛି, ଆଉ ମୂର୍ତ୍ତି ପ୍ରତିଷ୍ଠା ହେଇନି ତା ପୂର୍ବରୁ ୟୁନିଟ୍ ଆଟାକ୍ ହେଇଗଲା। ଆଉ ଭଗବାନ ମୋତେ ବଞ୍ଚେଇଲେ। କାହିଁକି ବଞ୍ଚେଇଲେ? କେବଳ ପ୍ରତିଷ୍ଠା କରିବା ପାଇଁ ବଞ୍ଚେଇଲେ। କହିଲେ ପଣ୍ଡା ଅଛି, ମୋତେ ପ୍ରତିଷ୍ଠା କରିବ। ଆଉ ପ୍ରତିଷ୍ଠା ମୁଁ ବଞ୍ଚିଲି, ଆଉ ମୁଁ ତାଙ୍କ ମୋ ମାଧ୍ୟମରେ ଭଗବାନ ମୋତେ ପ୍ରତିଷ୍ଠା କରେଇଲେ।
ପ୍ରକୃତରେ ଆପଣ ଯେଉଁ ଅନୁଭୂତିର କଥା କହୁଛନ୍ତି, ଦେଶ ମାତୃକାର ସେବା କରନ୍ତି, ଜୀବନ ପ୍ରତି ଆପଣଙ୍କର ଲୋଭ ନାହିଁ। ନିଶ୍ଚିତ ଭାବରେ ଅନେକ ଗୁଳି ବାରୁଦ ଭିତରେ ମୃତ୍ୟୁକୁ ଅତି ନିକଟରୁ ଦେଖିପାରନ୍ତି ଆପଣ। ତା ସତ୍ତ୍ୱେ ବି ନିର୍ଭୀକତାର ସହିତ ଦେଶ ମାତୃକାର ସେବା, ଅନ୍ୟର ଜୀବନକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇଥାନ୍ତି। ତା ଭିତରେ ପ୍ରଭୁଙ୍କୁ ଏ ପ୍ରକାର ଅନୁଭବ ବାସ୍ତବରେ ଏ ପ୍ରଭୁଙ୍କ ଲୀଳା।
ନିଶ୍ଚୟ ଆଜ୍ଞା, ବହୁତ ବଡ଼ ଲୀଳା। ମୁଁ କେବେ ବିଶ୍ୱାସ କରିନଥିଲି ଯେ 4 ଜଣ ଆଟାକ୍ ହେଇଗଲେ, 18 ଜଣ ମେଜର କେଜୁଆଲିଟି ହେଇଗଲେ। ଆଉ ଜଣେ ସେଥିରୁ ପଣ୍ଡା ବି ଆସିଥିଲା, ସେ ବି ଚାଲିଗଲା। ମୋତେ ସମସ୍ତେ କହିଲେ, ସକାଳେ ଯେମିତି ଖବର ପାଇଲେ ସେ ପଣ୍ଡା ଚାଲିଗଲା ଦୁନିଆରୁ, କିନ୍ତୁ ସେଇ ପଣ୍ଡା ନୁହେଁ, ଆଉ ଜଣେ ପଣ୍ଡା ଚାଲିଯାଇଥିଲା। ମୁଁ ସେତେବେଳେ ରାତିରେ ମୋତେ ଆଡ଼ମିଟ୍ କରାହେଲା। ତ ବହୁତ ବଡ଼ ମାନେ ଭାବିଲେ ବହୁତ କିଛି, ବହୁତ କିଛି, ତାର କିଛି ଶବ୍ଦ ନାହିଁ ମୋ ପାଖରେ ପରିପ୍ରକାଶ କରିବା ପାଇଁ। ଶ୍ରୀ ଜଗନ୍ନାଥ କୃପାରୁ ଆଜି ମୁଁ ଏଇଠି ଆସିପାରୁଛି ବାରମ୍ବାର, ଥରେ ନୁହେଁ 3 ଥର ଆସି ସାରିଲିଣି। ତାଙ୍କ କୃପା ହେଲେ ନିଶ୍ଚୟ ଆଉ କେତେ ଥର ଆସିବି ସେ ଜାଣନ୍ତି।
ଯାହା ହଉ, ପ୍ରଭୁଙ୍କର କୃପା ପାଇଛନ୍ତି, ଅନୁଭବ ବି ପାଇଛନ୍ତି। ଦେହରେ ଗୁଳି ରହିଛି, ଗୁଳି ବାଟରେ ଗୁଳି ରହିଛି, କିନ୍ତୁ କେହି ଜଣେ ସେ ଗୁଳିବଦ୍ଧ ଶରୀରକୁ ନିଶ୍ଚିତ ଭାବରେ ଜୀବନର ସୁରକ୍ଷା ଦେଇଛନ୍ତି, ସେଇ ହେଉଛନ୍ତି ମହାପ୍ରଭୁ। ଏ ଭାବ ଥାଉ, ଦୃଢ଼ ବିଶ୍ୱାସ ଥାଉ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଣାମ କରୁଛି ଜଗନ୍ନାଥକୁ ସ୍ୱୟଂକୁ और ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସବ ସଦ୍ବୁଦ୍ଧି ସତ୍ଶକ୍ତି ଦିଅନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଏତେ ସୁନ୍ଦର ଯେ ସବୁକିଛି ମାନେ ଆମେ ଯାହା ଜାଣିନଥିଲୁ ତାହା ବି ଧୀରେ ଧୀରେ ଆମେ ସବୁ ଜାଣିବାକୁ ଚାହୁଁଛୁ ଜଗନ୍ନାଥଙ୍କ ବିଷୟରେ। କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।